ସାଟ୍ ନାଇଁ ବୁଲବାର୍ ଲାଗି ଯାଉଥିଲି ମୁଇଁ।
ଆଚ୍ଛା।
କେତେ ହେଲେ ଡେଲି ପାଠ ପଢବ? ପାଠ ପଢି ପଢି ତ ମୋର ଅଧା ଦିମାଗ ଖରାପ ହେଇଗଲାନ ପୁରା। ଏକଲା କଲେଜ କେ ଗଲେ ତ ଭଲ୍ ନି ଲାଗେ, ହେଥିର୍ ଲାଗି ମୁଇଁ ମୋର୍ ସଖୀ ଗଣ ମାନକୁ ବି ଡାକି ପକେଇଥିଲି ଯେ ଇମାନକୁ ଫୋନ ଦେଖବାର୍ ନୁ ଫୁରସତଟା ମିଲଲେ ତ ମୋର୍ ସାଙ୍ଗେ କଥା ହେବେ। ତମେ ମାନେ ବି ପୁରା ସତ୍ କରିଦେଇଥିବ ନା କି ଇ ଟୁକେଲ ଖାଲି ଟାଇମ ପାସ୍ କରବାର୍ ଲାଗି ଆଇସି ବୋଲିକିନା। ହେନ୍ତା କିଛି ବି ନାଇଁ, ସେ ପାଠ ବି ପଢି ଆଇସି। ବାକି ଆଜି ଏନ୍ତା ଲାଗୁଥିଲା କି ଆକ୍ଚୁଆଲିରେ ଟାଇମ ପାସ୍ ହିଁ କରି ଆସିଛେ ମୁଇଁ କଲେଜ କେ।
अरे, कहना क्या चाहते हो?
ଜୋକ୍ ସେ ପାର୍ଟ, କ୍ଲାସରୁମ୍ କେ ଢୁକଲା ବେଲେ ଏମାନେ ସମସ୍ତେ ତ ମିଶିକିନା ପୁରା ବଜା ବଜଉଥିଲେ, ତାକର ଭିତରେ ଥିବାର କଳାକାରୀ ଗୁଣ ଦେଖଉଥିଲେ। ଏମାନଙ୍କର ଭୁରକୁଟି ଦେଖିକିନା ଆମେ ତିନି ଜଣ ପଛଆଡ଼େ ବସିକିନା ମୁଲ ମୁଲ ହସୁଥାଉଁ। ବାକି କାଣା ମୋହନି ଏନ୍ତା କରିଦେଇଥିଲେ ଯେ ଆମର ପାର୍ଟିର ଗୁଟେ ଗଲା ଆର୍ ତାକର ପାର୍ଟିର ବସିକିନା ଗୀତ ଗାଇ ପକାଲାନ।
ଇସି ମୁଇଁ ମୋର୍ ଏରିଆକେ ନିଆ ଆବ ବଲସି।
ତାକର ବାଦ୍ୟଟା ତ ଠିକ୍ ବାଜୁଥିଲା ଯେ ଇ ସିଙ୍ଗର ମାନେ ଟିକେ ଫଟା ଟୁଟା କରିଦଉଥିଲେ, ହେଥିର୍ ଲାଗି ମୁଇଁ ଟିକେ ଏଡ୍ ହେଇଦେସି ଭାବଲି।